ବର୍ତ୍ତମାନ ଝିଅ ରୁଷିଛି, ନାନୀ ଘରକୁ ଯିବ ବୋଲି ତାକୁ ନଉନୁ। ତାର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଉଛି, ତାକୁ ଛାଡ଼ିକି ଯାଉଛୁ ବୋଲି ରାଗିକି ରୁଷିଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ, ସୁନେରପି ରୋଡ଼ରେ ପହଞ୍ଚିଛୁ। ଚାଲନ୍ତୁ ଦେଖିବା ଜଙ୍ଗଲ ରାସ୍ତା। 1 କିଲୋମିଟର ପ୍ରାୟ ହେବ ଜଙ୍ଗଲଟା। ତାଳବସ୍ତ ଅଭିମୁଖେ ଯାତ୍ରା ଚାଲିଛି ଆମର।
ବର୍ତ୍ତମାନ ଆମେ ଚାଲିଲୁ ବାକି ଭଉଣୀ ଘରକୁ। ରାସ୍ତା ଏଇଟା ଆମର। ବର୍ତ୍ତମାନ 1 କିଲୋମିଟର। ମା ସୁନାରୂପା, ମା ସୁନାରୂପା।
ଚାଲୁ ସେଠି ପୁରା। ଦେଖ, ତେଲ।
ଭାଇ, କଣ ହେଲା? ପୁରା 240 ଟଙ୍କା ପକେଇଦେଲ। NH 16।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ତାପଙ୍ଗ ଓଭର ବ୍ରିଜରେ ଠିଆ ହେଇଛୁ। ପାହାଡ଼ ଗୁରା କେମିତି ତାକୁ କାଟିକି ଏଭଳିଆ ଅବସ୍ଥା ହେଇଛି। ପଥର ଖଣି କରିଦେଇଛନ୍ତି ପାହାଡ଼ ଗୁରା କାଟିକି। ତାପଙ୍ଗର ଓଭର ବ୍ରିଜ ଉପରେ ଠିଆ ହେଇଛୁ, ଆପଣ ଦେଖିପାରୁଥିବେ।
କୁଆଡ଼େ? ଆଁ, କୋଉ ପଟକୁ?
ବର୍ତ୍ତମାନ
ପହଞ୍ଚିଲେ।
ପହଞ୍ଚିଗଲି ଆସି ନାନୀ ଘର ଘରେ। ଦେଖନ୍ତୁ, ବଡ଼ ଭଉଣୀ ଘର। ପୁରୁଣା କାଳିଆ ଘର ସବୁ, ମେରତା ଘର।
କଣ ହଉଛି? ଫଟୋ ଉଠେଇ ଭିଡ଼ିଓ ଚାଲିଛି, ୟୁଟ୍ୟୁବ ଚ୍ୟାନେଲ ଚାଲିଛି। ହଁ।
ଇଏ ବଡ଼ ନାନୀଙ୍କ ବଡ଼ ଯା ପାନ ହାଣୁଛନ୍ତି। ମୋ ଭଉଣୀ।
କଣ ପଟା ପଟା ହେଇକି ଗଡୁଛ?
ଛାତ ଘରଟା ଗଡୁଛି ପୁଅ ମୋର ପଟା ପଟା ହେଇକି।
ଏରା କଣ ମୁଁ ଖାଇବିନି ନା, ଏରା ମିଠା ଲାଗି ଖାଇବା। ନାଇଁ ନାଇଁ, ମୁଁ ଖାଇବିନି, ମିଠା ଖାଇବିନି ମୁଁ।
ପନିପରିବା ସୋନାଲି।
ତୋର କଣ ବସିଛି ଯେ? ଡାଲମା। ଡାଇବେଟିସ୍ ବଢି ଗୁଣ୍ଡ ହେଇଗଲେ ସେ। ନା ନା, ମୁଁ ଖାଇବିନି। ହଁ, କଣ କହୁଛି ପୁଅ? ଆସେ ଖାଇବୁ ପୁଅ।
ସେଗୁଡ଼ା ମିଠା ନାହିଁ, ମିଠା ନାହିଁ ସେଗୁଡ଼ାକ। ହୁଁ। ତମର କଣ ହଉଛି? ଗୋଟେ ମେଳ ହେଇଛ, ଗୋଟେ ମେଳରେ ଗୋଟେ ଫଟୋ ଉଠେଇବା ନା ଆଉ।
ଚିତ୍ତ କରୁଛି। ଆଜି ଭିଡ଼ିଓ କରୁଛନ୍ତି ମୋ ବାବା, ଆଉ ଜଣେ ଯାଇଛି ଫୋନ ଆଣିବାକୁ। ଏଇ ପୁଅ ଉଠିଗଲା।
ବର୍ତ୍ତମାନ ଭୋଜି କାମ ଚାଲିଛି। ବର୍ତ୍ତମାନ ରୋଷେଇ ଚାଲିଛି। ନାନୀଙ୍କର ଶାଶୁ ଚାଲି ଯାଇଥିଲେ, ତାଙ୍କର ଆଜି ବର୍ଷିକିଆ, ସେଥିପାଇଁ ତାଙ୍କର ଭୋଜି ଚାଲିଛି।
ପାଣି ଆଣୁଥିଲି ହେଲା ମୋ ଗ୍ଲାସ ଆଉ।
ଚଲେଇ ପାରିବୁନୁ, ପଡ଼ିଯିବୁ। ଚଲେଇ ପାରିବୁନି ତ, ଗୋଡ଼ ହାତ ପଡ଼ିଯିବୁ, ଗୋଡ଼ ହାତ ଖଣ୍ଡିଆ ହବ।
ଜଲ୍ଦି ଖାଇବୁ।
ବର୍ତ୍ତମାନ ତାଙ୍କ ଛୋଟ ଛୁଆ ତାଙ୍କ ବଡ଼କୁ ମୁଣ୍ଡିଆ ମାରି, ତାଙ୍କ ବଡ଼ ତାଙ୍କ ସାନରୁ ବଡ଼ କରି ମୁଣ୍ଡିଆ ମାରା ଚାଲିଛି ତାଙ୍କର। ଆପଣ ଦେଖିପାରୁଥିବେ, ସାନରୁ ବଡ଼ କ୍ରମରେ ଯେମିତି ସଜେଇ ରଖନ୍ତି, ସାନରୁ ବଡ଼ କ୍ରମରେ ମୁଣ୍ଡିଆ ମାରି ମାରି ଚାଲିଛନ୍ତି ଯାଆ ମାନଙ୍କର। ନାନୀଙ୍କ ବଡ଼ ଯାଆ ସମସ୍ତେ ଖୁସିରେ ଗୋଟେ ଚାଲିଛି। ବହୁତ ଦିନ ପରେ ଦେଖା ମିଳନ ଚାଲିଛି। ମେଳା ଚାଲିଲା ବର୍ତ୍ତମାନ ବାର୍ଷିକ ଉପଲକ୍ଷେ ଦୁଆରେ ମେଳା ଚାଲିଛି। ରାମ ନାମ ସଂକୀର୍ତ୍ତନ ଚାଲିଛି ତାଙ୍କର। ନାନୀଙ୍କ ଶାଶୁ ମାଡ଼ ଖାଇ ଯାଇଥିଲେ। ଏବେ ତାଙ୍କର ବର୍ଷେ ପୂରଣରେ ନାମ ସଂକୀର୍ତ୍ତନ ଚାଲିଛି।